ବେଳେ ଅବକାରୀ ଟିମ୍ ସହ ଛେଡ଼ଛାଡ଼। ବାଲେଶ୍ୱର କମର୍ଦା ବଜାରରେ ବ୍ରାଉନ୍ ସୁଗାର ଜବତ ପାଇଁ ଆସିଥିଲେ ଅବକାରୀ ସାଟେଲାଇଟ୍ ଟିମ୍। ମହିଳାଙ୍କୁ ଗିରଫ ବେଳେ ଗାଡ଼ି ଚାବି ଛଡ଼ାଇ ନେଲେ ଲୋକ। ଡ୍ରାଇଭରଙ୍କୁ ଧକ୍କା ମାରିଥିବା ଅଭିଯୋଗ। ମାଳଦ୍ୱୀପରେ ଫସିଛନ୍ତି 40ରୁ ଅଧିକ ଓଡ଼ିଆ ଯୁବକ। ଉଦ୍ଧାର ପାଇଁ ଭିଡିଓ ବାର୍ତ୍ତା ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ। କାମ କଲା ପରେ ପାଉଣା ଦେଉନି କମ୍ପାନୀ, ଟଙ୍କା ମାଗିଲେ ବିଜୁଳି କାଟ। ଏଲନ୍ ମସ୍କ ହୋଇପାରିବେନି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପ କହିଲେ, ରାଷ୍ଟ୍ରପତି ହେବାକୁ ଏଲନ୍ ମସ୍କଙ୍କୁ ନାହିଁ ସମ୍ବିଧାନର ଅନୁମତି। ଆମେରିକାରେ ଜନ୍ମିତ ବ୍ୟକ୍ତି ହିଁ ହୋଇପାରିବେ ଆମେରିକାର ରାଷ୍ଟ୍ରପତି। ମସ୍କଙ୍କୁ ନେଇ ଚାଲିଥିବା ପ୍ରଚାର ଗୁଜବ। ଟ୍ରମ୍ପ ପ୍ରଶାସନରେ ମସ୍କଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଶୀତ ସମୟରେ ପଛକୁ ପଛ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସକ୍ରିୟ। କାଲିଠୁ ପୁଣି ଉପକୂଳ ଓଡ଼ିଶାରେ 2 ଦିନ ବର୍ଷା। ଉଜୁଡ଼ିଯିବ ବାକି ଥିବା ଧାନ କ୍ଷେତ। ଏଣେ ରାତି ତାପମାତ୍ରାରେ ହ୍ରାସ, ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଏବଂ ଆସୁଛି ବଡ଼ଦିନ ଓ ନୂଆବର୍ଷ। ଶ୍ରୀକ୍ଷେତ୍ର ପୁରୀରେ ବଢ଼ିଲାଣି ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଗହଳି। ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ମରିଚିକୋଟ ଛକରୁ ଶ୍ରୀମନ୍ଦିର ଯାଏଁ ହେବ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା।